ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଭେଣ୍ଡିର ଏକଦମ ପୁରା ନୂଆ ଏକଦମ ଚଟପଟା ରେସିପି। ଇଏ ଆମର କେବଳ ଘରୋଇ ମସଲାରେ ହିଁ ପ୍ରସ୍ତୁତ କରିଛେ। ଇଏ ଭେଣ୍ଡିକି ଦେଖିକି ଆପଣ ଜାଣିପାରୁଥିବେ ଇଏ ବହୁତ ଗ୍ରେଭି ଆଉ ବହୁତ ଟେଷ୍ଟି ବନିଛି। ଇଏ ବି ବହୁତ ଭଲ ଲାଗୁଥିଲା। ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓ ଟିକେ ପୁରା ଦେଖନ୍ତୁ ସବୁ, ତାହେଲେ ଆପଣ ପୁରା ଟ୍ରିକ୍ ଜାଣିପାରିବେ। ଆଉ ଏମିତି ପୁରା ସୁଆଦିଆ ଟେଷ୍ଟି ରେସିପି ଆପଣ ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ ଆଉ ସମସ୍ତଙ୍କ ଠାରୁ ପ୍ରଶଂସା ସାଉଁଟି ପାରିବେ। ଚାଲନ୍ତୁ ଆଜିର ରେସିପି ଟିକେ ପ୍ରସ୍ତୁତ କରିବା। ରେସିପି ପ୍ରସ୍ତୁତ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣ ସର୍ବପ୍ରଥମେ ପାଇପାରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ଦେଖନ୍ତୁ, ମୁଁ ଏଠି 300 ଗ୍ରାମର ପୁରା ଏକଦମ ଫ୍ରେଶ୍ ଭେଣ୍ଡିକି ନେଇଯାଇଛି। ଆମେ କ'ଣ କରିବା ନା ପ୍ରଥମେ ପାଣିରେ ତାକୁ ଭଲକି ଧୋଇ ନେବା, କାହିଁକିନା ଭେଣ୍ଡି ଉପରେ ଆମର ଯଦି ଧୂଳି ହେଉଛି ଗୁଣ୍ଡ ପଡ଼ିଥିବ ତ ସବୁ ପରିଷ୍କାର ହେଇଯିବ। ଆମେ ସବୁ ଭେଣ୍ଡିକି ଏମିତି ପ୍ରୋସେସର ସବୁ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ଭେଣ୍ଡିକି ହେଉଛି ଧୋଇ ନେଇଛି। ଆମେ ୟାକୁ ସବୁ କାଟି ନେବା। କାଟିବା ପୂର୍ବରୁ ଆମେ କ'ଣ କରିବା, ଗୋଟେ କଟନ୍ କପଡ଼ା ସାହାଯ୍ୟରେ ଭେଣ୍ଡିକି ଆମେ ସବୁ ତା ପାଣି ଗୁଡ଼ାକୁ ପୋଛି ନେବା, ଯେଉଁଦ୍ୱାରା କି ଆମର ରେସିପିଟି ବହୁତ ବଢ଼ିଆ ବନିବ। ଦେଖନ୍ତୁ, ମୁଁ ସବୁ ଭେଣ୍ଡି ଗୁଡ଼ାକୁ ପୋଛି ନେଇଛି ଆଉ ତାର ଆଗପଟ ଆଉ ପଛପଟକୁ ଡେମ୍ଫକୁ ଆମେ କାଟି ନେବା। ଆଉ ଏମିତି ଗୋଟେ ଭେଣ୍ଡିକୁ ଆମେ ତିନିଟା ଖଣ୍ଡ କରିବା ଆଉ ଏତିକି ଲମ୍ବା କରିବା। ଆପଣଙ୍କର ଯଦି ଛୋଟ ଭେଣ୍ଡି ତାହେଲେ ଆପଣ ଗୋଟେ ଭେଣ୍ଡିକୁ 2 ପିସ୍ କରିପାରିବେ। ସେଇ ପ୍ରୋସେସରେ ଆମେ କ'ଣ କରିବା ନା ସବୁ ଭେଣ୍ଡି ଗୁଡ଼ାକୁ କାଟି ନେବା। ଦେଖନ୍ତୁ, ମୁଁ ଏଠି ସବୁ ଭେଣ୍ଡି ଗୁଡ଼ାକୁ କାଟି ନେଇଛି। ଆମେ ଗୋଟେ କ'ଣ କରିବା ନା ଇଏ ଭେଣ୍ଡିକୁ ଆମେ ହେଉଛି ତା ଉପରେ କିଛି ଲୁଣ ହେଉଛି ଆଡ଼୍ କରିନେବା ଆଉ ଗୋଟେ ଚାମଚ ବେସନ ଦେଇଦେବା। ଗୋଟେ ବଡ଼ ଚାମଚ ହେଉଛି ଟି ସ୍ପୁନ୍ ଚାମଚରେ ଗୋଟେ ଚାମଚ ବେସନ ଦେଇଦେବା। ଆଉ ସେଠି କିଛି ରାଗ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଇକି ଆମେ ତାକୁ ଭଲକି ଗୋଳେଇ ନେବା ହାତ ସାହାଯ୍ୟରେ, ଯେମିତି ଆମର ହେଉଛି ଭେଣ୍ଡି ଭିତରେ ମାନେ ବେସନଟା ସୁପ୍ କରିଯିବ। ଯଦି ବି ଆପଣଙ୍କର ପୁରା ଶୁଖା ଶୁଖା ହେଉଛି ତାହେଲେ କେବଳ ହେଉଛି ହାଫ୍ ଚାମଚ ଟି ସ୍ପୁନ୍ରେ ହାଫ୍ରୁ ଗୋଟେ ଚାମଚ ଭଳିଆ ପାଣି ଟିକେ ଛିଞ୍ଚିକି ଆପଣ ଭଲକି ଗୋଳେଇ ପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ହେଉଛି ଭେଣ୍ଡିକୁ ମ୍ୟାରିନେଟ୍ କରିନେଇଛି। ଆମେ କରେଇ ବସେଇବା। କରେଇ ବସେଇକି ଆମେ ଦେଇଦେବା 3 ଚାମଚ ସୋରିଷ ତେଲ। ସୋରିଷ ତେଲରେ ଆପଣ ବ୍ୟବହାର କରିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ଏକଦମ ରେସିପି ବହୁତ ଭଲ ଲାଗିବ। ଆମେ ସୋରିଷ ତେଲକୁ କରେଇର ସବୁ ଆଡ଼କୁ ଏମିତି ଲଗେଇଦେବା ଆଉ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା। ହାଇ କରିକି ଆମେ କରେଇକି ଭଲକି ତତେଇ ନେବା। ତାପରେ ଆମେ ଗୋଟେ ଗୋଟେ ପିସ୍ କରିକି ଭେଣ୍ଡିକି ଆମେ ସବୁ ପକାଇ ନେବା ଆଉ ଏକଦମ ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ଭେଣ୍ଡିକି ଏମିତି ଭାଜି ନେବା, ଯେଉଁଦ୍ୱାରା କି ଆମର ଭେଣ୍ଡି ପୁରା ଏକଦମ ପୁରା ଭଲକି ପରଫେକ୍ଟ କୁକ୍ ହେଇଯିବ ଆଉ ଯେମିତି ଭେଣ୍ଡି ପୁରା ଭଲକି ସିଝିଯିବ ଆଉ ଭାଜି ହେଇଯିବ। ଦେଖନ୍ତୁ, ଏଠି ଭେଣ୍ଡି ପୁରା ଆମର ଭାଜି ହେଇଗଲାଣି। ଆମେ ୟାକୁ କ'ଣ କରିବା ନା ଏଥର ଗ୍ୟାସର ଫ୍ଲେମ୍କୁ ହେଉଛି ବନ୍ଦ କରିଦେବା। ବନ୍ଦ କରିଦେଇକି ଆମେ ହେଉଛି ତାପରେ ଗୋଟେ ମିନିଟ୍ ଭଳିଆ ତାକୁ ସେ ଗରମ କରେଇରେ ଛାଡ଼ିଦେବା। ଗରମ ଏମିତି ଖେଳେଇକି ଆମେ ତାକୁ ଛାଡ଼ିଦେବା। ଛାଡ଼ି ଦେଇକି ଆମେ ତାକୁ ହେଉଛି ଆଉ ଟିକେ ତାପରେ ହେଉଛି ଭଲକି ଗୋଳେଇ ନେବା। ଗୋଳେଇ ନେଇକି ଆମେ ଏଥର ପ୍ଲେଟ୍କୁ ବାହାର କରିନେବା। କରେଇରେ ଆଉ 2 ଚାମଚ ସୋରିଷ ତେଲ ଦେଇଦେବା। ଦେଇଦେଇକି ଆମେ କ'ଣ କରିବା, ଗୋଟେ ଚାମଚ ଦେଇଦେବା ଆମେ ଜିରା, ଗୋଟା ଜିରା ଆଉ ଗୋଟେ ବଡ଼ କଟା ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରିକି ରଖିଥିଲି, ତା ଭିତରେ ଆମେ ଆଡ଼୍ କରିନେବା। ଆମେ ଏଠି ପିଆଜକୁ ଦେଇକି ଆମେ ହେଉଛି ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆମେ ପିଆଜକୁ ଭଲକି କଷି ନେବା। ଦେଖନ୍ତୁ, ପିଆଜ ଏଠି ମୋର ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଆମେ ଏଥର କ'ଣ କରିବା ନା ହେଉଛି ଆଉ ୟାଠୁ ଅଧିକ ଆମେ ପିଆଜକୁ କଷିବା ନାହିଁ, ଏତିକି ହିଁ ପିଆଜକୁ କଷିବା। ଆଉ ଅଦା ରସୁଣ ଛେଚା 1.5 ଚାମଚ ଦେଇଦେବା। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ। ମୁଁ ଏଠି ଅଦା ରସୁଣ ଛେଚା ଦେଇଛି। ଆମେ ମସଲାକୁ ହେଉଛି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲକି କଷି ନେବା, ଯେଉଁଦ୍ୱାରା କଞ୍ଚା ବାସ୍ନା ମସଲାର ପଳେଇବ। ତାପରେ ଆମେ କ'ଣ କରିବା ନା ସେଥିରେ ଆମେ ହେଉଛି ଦେଇଦେବା ଗୋଟେ ଚାମଚ ଲଙ୍କାଗୁଣ୍ଡ, ଲାଲ ଲଙ୍କାଗୁଣ୍ଡ ମୁଁ ଏଠି ଦେଇଛି କଲର୍ ଭଲ ଆସିବା ପାଇଁ। ଆଉ ଦେଇଦେବା ହେଉଛି ଗରମ ମସଲା ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ହଳଦୀ ଗୁଣ୍ଡ ଦେଇଦେଇକି ଆମେ ମସଲାକୁ ଲୋ ଫ୍ଲେମ୍ରେ ଆମେ କଷି ନେବା। ଏଠି ମୁଁ ଗୋଟେ ବଡ଼ ଟମାଟୋକୁ କୁରିକି ନେଇଛି, ଆପଣ ଚାହିଁଲେ ଟମାଟୋ ପ୍ୟୁରି ବନେଇକି ମଧ୍ୟ ନେଇପାରିବେ। ଆମେ ଏଠି ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଛେ। ରଖିକି ଆମେ ମସଲାକୁ ହେଉଛି ଭଲକି କଷି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ହେଉଛି ମସଲା ଆମର ପୁରା ଭଲକି କଷି ହେଇଗଲାଣି। ଆମେ କ'ଣ କରିବା ନା ଆଉ ଟିକିଏ ଖାଲି କଷି ନେବା। ଏଠି ଆମେ ମସଲା ପାଣିକି ଟିକେ ଦେଇଦେବା, ଯେହେତୁ ଆମର ହେଉଛି ସବୁ ଗୁଣ୍ଡ ମସଲା ପଡ଼ିଛି, ତେଣୁ ଟିକେ ପାଣି ଦେବା ଦ୍ୱାରା ବହୁତ ବଢ଼ିଆ ଆସିବ। ଆଉ ଏକଦମ ଆମେ ପାଣି ଦେଇ ସାରିଲା ପରେ ଗୋଟେ ମିନିଟ୍ ଖଣ୍ଡେ ଫୁଟେଇବା। ଫୁଟେଇ ସାରିଲା ପରେ ଆମେ ଏଠି ଦେଇଦେବା 2 ଚାମଚ, ବଡ଼ ଚାମଚରେ 2 ଚାମଚ ଦେଇଦେବା ବସା ଦହି।
ଏଠି ବସା ଦହିକି ମୁଁ ବିନା ଖଟା ବାଲା ବସା ଦହି ଆଡ଼୍ କରିଛି। ଆପଣ ହେଉଛି ଖଟା ବାଲା ଦହି ଯଦି ବି ଆଡ଼୍ କରିବେ, ତାହେଲେ ଆପଣ ଚିନି ମଧ୍ୟ ଟିକେ ଦେଇପାରିବେ। ଦେଖନ୍ତୁ, ଦହି ଆଡ଼୍ କରିସାରିଲା ପରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି ତାକୁ ଘୋଡ଼େଇକି ଛାଡ଼ିନେବା 1ରୁ 2 ମିନିଟ୍। 1ରୁ 2 ମିନିଟ୍ ପରେ ଦେଖନ୍ତୁ, ଏକାଠି ସୁନ୍ଦର ପୁରା କଲର୍ ଆସିଗଲାଣି, ତେଲ ମଧ୍ୟ ଉପରକୁ ଉଠିଗଲାଣି, ମସଲା ମଧ୍ୟ ପୁରା କୁକ୍ ହେଇଗଲାଣି। ଆମେ ତାକୁ ଭଲକି ଗୋଳେଇ ନେବା। ଏଠି ମୁଁ ମସଲାକୁ ଭଲକି ସବୁ ଗୋଳେଇ ନେଇଛି। ଆମେ ଏଠି କ'ଣ କରିବା ନା ସ୍ୱାଦ ଅନୁଯାୟୀ ଆମେ ଏଥର ଲୁଣ ଦେଇଦେବା। ଲୁଣ ଦେଇକି ଆମେ ଭଲକି ଟିକେ ମିଶାଇ ନେବା। ମିଶାଇ ନେଇକି ଆମେ ଏଠି କ'ଣ କରିବା ନା ହେଉଛି ଟିକେ ମେଥି ପତ୍ର ହେଉଛି ଦେଇଦେବା। ଆପଣଙ୍କ ପାଖରେ ଯଦି ମେଥି ପତ୍ର ନଥାଏ, ତାହେଲେ ଆପଣ ହେଉଛି ଭୁସୁଙ୍ଗା ପତ୍ର ମଧ୍ୟ ଦେଇପାରିବେ। ଦେଇକି ଆମେ ଏଠି ଯେତିକି ଆମେ ତରକାରୀର ଗ୍ରେଭି ରଖିବା, ସେଇ ଅନୁଯାୟୀ ପାଣି ଆମେ ଏଠି ଆଡ଼୍ କରିବା। ଅଳ୍ପ, ବେଶୀ ବି ପାଣି ଦେବେନି। ଅଳ୍ପ ପାଣି ଦେଇକି ଆମେ 2ରୁ 3 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ତରକାରୀ କେତେ ସୁନ୍ଦର ଝୋଳର ମାନେ ତରକାରୀର ଗ୍ରେଭି ଆସିଗଲାଣି ଆଉ ଏକଦମ ଗୋଟେ ବଢ଼ିଆ ବାସ୍ନା ଆସିଗଲାଣି। ଏଇଥର ଆମେ କ'ଣ କରିବା ନା ଆମେ ଯେଉଁ ଭେଣ୍ଡିଟାକୁ ଫ୍ରାଏ କରିକି ରଖିଥିଲେ, ଆମେ ଏଇଥର କ'ଣ କରିବା, ଭେଣ୍ଡିଟାକୁ ତା ଭିତରେ ହେଉଛି ଆଡ଼୍ କରିବା। ଆଉ ତାକୁ ଭଲକି ମିଶାଇ ନେବା। ମିଶାଇ ଦେଇକି ଆମେ କ'ଣ କରିବା, ତାକୁ କଭର କରିକି ଛାଡ଼ିଦେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ପରେ ମୁଁ ଏ କଭର କାଢ଼ୁଛି। କଭର କାଢ଼ିଲା ପରେ କେତେ ସୁନ୍ଦର ପୁରା ହେଉଛି ତରକାରୀର ଗ୍ରେଭି ଆସିଗଲାଣି ଆଉ ବହୁତ ବଢ଼ିଆ କଲର୍ ଆସିଛି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଛି। ଆପଣମାନେ ଏଥର କ'ଣ କରିବେ ନା ଏଥର ହେଉଛି ଗ୍ୟାସର ଫ୍ଲେମ୍କୁ ବନ୍ଦ କରନ୍ତୁ ଆଉ ଏଥର ତାକୁ ପ୍ଲେଟ୍ରେ ସର୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ ଆଉ ମୋ ସହିତ ଏମିତି ଯୋଡ଼ି ହେଇଥାନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ସର୍ବପ୍ରଥମେ ପାଇପାରିବେ। ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗସାଥି ବନ୍ଧୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ ନୂଆ ଟ୍ରିକ୍ ନୂଆ ଟିପ୍ସରେ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।